ଜୁନ୍ 1ରେ ଶେଷ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ପାଇଁ ହାତରେ ଅଛି ଆଉ 3 ଦିନ ସମୟ। ଏହା ପୂର୍ବରୁ ଅଭିନେତା ଅଭିନେତ୍ରୀଙ୍କୁ ମଇଦାନକୁ ଓହ୍ଲାଇ ପ୍ରଚାର କରୁଛନ୍ତି ପ୍ରାର୍ଥୀ। ବସ୍ତାରେ ବିଜେଡି ପକ୍ଷରୁ ବିଶାଳ ରୋଡ୍ ଶୋ ହୋଇଛି। ବିଧାୟକ ପ୍ରାର୍ଥୀ ସୁବାସିନୀ ଜେନାଙ୍କ ପାଇଁ ପ୍ରଚାର କରିଛନ୍ତି ସିନେ ତାରକା ରିୟା ଦେ ଓ ହାସ୍ୟ ଅଭିନେତା ପ୍ରଜ୍ଞା ଖଟୁଆ। ତେ ବରୁଣଗଡ଼ିଆ ଠାରୁ ବାଇକ୍ ରାଲିରେ ବାହାରି ବିଭିନ୍ନ ଗାଁ ବୁଲିଛନ୍ତି କର୍ମୀ। 2000ରୁ ଅଧିକ ବାଇକ୍ରେ ରାଲି କରି ଶକ୍ତି ପ୍ରଦର୍ଶନ ମଧ୍ୟ କରିଛନ୍ତି। ସେପଟେ ବିଜେପି ପକ୍ଷରୁ ମଇଦାନକୁ ଓହ୍ଲାଇଛନ୍ତି ଅଭିନେତ୍ରୀ ପିଙ୍କି ପ୍ରଧାନ। ଜଳେଶ୍ୱର ବିଜେପି ବିଧାୟକ ପ୍ରାର୍ଥୀଙ୍କ ପାଇଁ ପିଙ୍କି ରୋଡ୍ ଶୋ କରିବା ସହ ଲୋକଙ୍କ ସମର୍ଥନ ଲୋଡ଼ିଛନ୍ତି। ବାଲେଶ୍ୱର ବିଧାୟକ ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ସମ୍ବଲପୁର ସଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ମେ 30 ତାରିଖରେ ପ୍ରଚାର ଶେଷ ହେଉଥିବାରୁ ଏବେ ପୁରା ଦମ୍ ଲଗାଇଛନ୍ତି ସବୁ ଦଳର ପ୍ରାର୍ଥୀ।
ସ୍ଥିତି ବସ୍ତା ନିର୍ବାଚନ ମଣ୍ଡଳୀରେ ବହୁତ ଭଲ ଅଛି। ଆପଣମାନେ ଦେଖୁଥିବେ, ବିଶେଷ ଭାବରେ ମା ମାନେ ସ୍ୱତଃପ୍ରବୃତ୍ତ ଭାବରେ ଘରୁ ବାହାରି ଆସୁଛନ୍ତି। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ବହୁତ ଭଲ ପାଉଛନ୍ତି, କାରଣ ସ୍ୱାଧୀନତା ପରଠାରୁ ବସ୍ତାରେ ମାଆକୁ ସମ୍ମାନ ମିଳିନଥିଲା, ଏଠି କେହି ବିଧାୟକ ହେଇନଥିଲେ। ତେଣୁ ମା ମାନେ ବହୁ ମାତ୍ରାରେ ଆନନ୍ଦିତ ଅଛନ୍ତି, ବହୁ ମାତ୍ରାରେ ଖୁସି ଅଛନ୍ତି। ସେମାନେ ଘରୁ ବାହାରି ଆସୁଛନ୍ତି ଷଷ୍ଠ ଥର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଗାଦିରେ ବସାଇବା ପାଇଁ।
ହଜାର ହଜାର ସଂଖ୍ୟାରେ ମା ମାନେ, ନୂଆ ଯୁବକମାନେ, ପ୍ରଥମ ଥରର ଭୋଟର ମାନେ ଇଏ ଶୋଭାଯାତ୍ରାରେ ସଭାରେ ସାମିଲ ହେଲେ। ଇଏ ଓଡ଼ିଶାର ଆଗାମୀ ରାଜନୈତିକ ଦିଗର ସୂଚନା ଦେଉଛି। ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ନିଶ୍ଚିତ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାର ହେବା ନିଶ୍ଚିତ।
ଦେଖନ୍ତୁ, ଜଳେଶ୍ୱର ବର୍ତ୍ତମାନ ଗୋଟେ ପଦ୍ମାଳୟ ହେବାକୁ ଯାଉଛି, କାରଣ ଏଇଠି ଲୋକଙ୍କର ପ୍ରତ୍ୟେକଟି ଲୋକ ପଦ୍ମ ଫୁଟିବା ପାଇଁ ଆଗଭର ଅଛନ୍ତି। ମୁଖ୍ୟମନ୍ତ୍ରୀ ସବୁବେଳେ ପଚାରନ୍ତି, ଆପଣମାନେ ଖୁସି ତ? କିନ୍ତୁ ବର୍ତ୍ତମାନ ଏଇ ଲୋକମାନେ ପ୍ରୁଫ୍ କରିବେ ଯେ ସେମାନେ ଖୁସି ଖୁସିରେ ଏଥର ପଦ୍ମ ଫୁଟେଇବେ, ଡବଲ ଇଞ୍ଜିନ୍ ସରକାର ଆଣିବେ ଓଡ଼ିଶାରେ। ତେଣୁ ଏଠି ପରିବର୍ତ୍ତନ ସୁନିଶ୍ଚିତ। କେବଳ ଜଳେଶ୍ୱର ନୁହେଁ, ବାଲେଶ୍ୱରରେ ବର୍ତ୍ତମାନ ଆମର ପ୍ରତାପ ନନା ଆଉ ଥରେ 400 ଭିତରେ ସେ ବର୍ତ୍ତମାନ ସାମିଲ ହେବାକୁ ଯାଉ।